ଆଟାକ୍ ହେଇଥିଲା ଭାରତ ଉପରେ, ସେଇଟା ଆଟାକ୍ ହେଇଥିଲା। କେବଳ କାଶ୍ମୀରର ଗୋଟେ ଜାଗାରେ ସେଇ ଆକ୍ରମଣଟା ହେଇନଥିଲା ସେଇଟା, ଅପିତୁ ଭାରତ ବର୍ଷ ଉପରେ ସେ ଆକ୍ରମଣଟା ହେଇଥିଲା। ସାଧାରଣ ନିରୀହ ମହିଳା ଯେଉଁମାନେ କାଶ୍ମୀର ବୁଲିବା ପାଇଁ ଯାଇଥିଲେ, ତାଙ୍କ ମଥାରୁ ସିନ୍ଦୁର ଲିଭେଇ ଦିଆ ହେଇଥିଲା। ତାଙ୍କୁ ତାଙ୍କର ଧର୍ମ ପଚାରିକି ତାଙ୍କର ସିନ୍ଦୁର ତାଙ୍କ ମଥାରୁ ସବୁଦିନ ପାଇଁ ହଟେଇ ଦିଆଯାଇଥିଲା। ସେଇଥିପାଇଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଆର୍ମଡ ଫୋର୍ସେସ୍ ମାନଙ୍କୁ, ଯେଉଁମାନେ ଆଜି ଦିନରେ ଅପରେସନ ସିନ୍ଦୁର ଆଣିଲେ। ଆମର ପହଲଗାମର ଯେଉଁ ହିନିୟସ୍ କ୍ରାଇମ୍ ଯେଉଁଟା ହେଇଥିଲା, ଯେଉଁ ଗୋଟେ ବହୁତ ବଡ଼ ଟେରରିଷ୍ଟ ଆଟାକ୍ ଆମ ଉପରେ ହେଇଥିଲା, ତାର ପ୍ରତିଶୋଧ ଆଜି ଭାରତୀୟ ବାୟୁସେନା, ନୌସେନା ଆଉ ସ୍ଥଳସେନା ସେଇଟା ଆଜି ସେମାନେ ନେଇଛନ୍ତି, ଯେଉଁଥିପାଇଁ ମହିଳା ହିସାବରେ ଆମେମାନେ ବହୁତ ଖୁସି। ଭାରତରେ ରହୁଥିବା ପ୍ରତ୍ୟେକ ମହିଳାମାନେ ତାଙ୍କ ମନ ଆଜି ସନ୍ତୁଷ୍ଟ କି ଯାହା ହଉ, ଭାରତ ବି ଯେଉଁ ନିରୀହ ମହିଳାଙ୍କ ମାନଙ୍କର ଦେହରୁ ଯେଉଁ ସିନ୍ଦୁରଟା ଯାଇଥିଲା, ସେଇଟା ଫେରେଇ ଆସିପାରିବନି, କିନ୍ତୁ ତାପରେ ଆମର ସେଇ ବଦଲାଟା ନିଆଗଲା ଆଉ ଭାରତ ତାର ଯେଉଁ ଗାମ୍ଭୀର୍ଯ୍ୟ ସେଇଟା ସିଏ ମେଣ୍ଟେନ୍ କଲା। ଆଜି ରାଷ୍ଟ୍ର ଆଜି କେବଳ ଭାରତ ଦେଶ ଭିତରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ଭାରତର ଦବଦବା ବଢ଼ିଲା। କାହିଁକି କି ଗୋଟେ ଭାରତ ଉପରେ ଏଇଟା ଆଗାମୀ ଦିନରେ ଯେମିତି ହେଉଥିଲା, ଭାରତ ଉପରେ ଆକ୍ରମଣ ହେଲେ ଆମେ ଚୁପ୍ ବସି ଯାଉଥିଲୁ, ଏବେ ଭାରତ, ନୂଆ ଭାରତ ଚୁପ୍ ବସିବନି। ଯଦି ଆମ ଉପରେ ଆକ୍ରମଣ ହେଲା, ତାହେଲେ ଆମେ ଆକ୍ରମଣର ପ୍ରତିଶୋଧ ନିଶ୍ଚିତ ଭାବରେ ନେବୁ।